ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୋ ସିଙ୍ଗାରୀ ଆଲୋକ ଖୁଣ୍ଟିଆ। ଦର୍ଶକ ବନ୍ଧୁ, ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ପଖାଳ ସାଙ୍ଗରେ ଯଦି ଶୁଖୁଆ ଥିବ, ତାହେଲେ ତାର ଖାଇବାର ଗୋଟେ ମଜା ଅଲଗା ପ୍ରକାର। ହଁ ଆଜ୍ଞା, ମୁଁ କହୁଛି ସେଇ ଶୁଖୁଆ କଥା। ଆମେ ଅଛୁ ବର୍ତ୍ତମାନ ପାଇଁ ଓଡ଼ିଶାର ସବୁଠୁ ବଡ଼ ଶୁଖୁଆ ମାର୍କେଟ, ଯାହାକି ସୁନାଖେଳା। ଭୁବନେଶ୍ୱରରୁ ନୟାଗଡ଼ ଯିବା ବାଟରେ ପଡ଼େ ରାଜସୁନାଖେଳା ଏବଂ ସେଇ ରାଜସୁନାଖେଳାଠାରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଶୁଖୁଆ ଆସି ଏଠାରେ ବିକ୍ରି ହୁଏ। ଯେଉଁମାନେ କି ସବୁ ବିଭିନ୍ନ ଠାରୁ ଲୋକମାନେ ଯେତେବେଳେ ଆସନ୍ତି, ସେମାନେ ଘରକୁ ଫେରିବା ବାଟରେ ଏଇଠାରୁ ଶୁଖୁଆ କିଣି ନେଇଯାଆନ୍ତି। ଆସନ୍ତୁ, ଆମେ ଆଜି ଜାଣିବା ସେ ଶୁଖୁଆ ସବୁ କି କି ପ୍ରକାର ରହିଛି, କେଉଁଠାରୁ ଆସୁଛି। ଆମ ସହିତ ଅଛନ୍ତି ଏଇ ରାଜସୁନାଖେଳା ଶୁଖୁଆ ବ୍ୟବସାୟୀ ସଂଘର ସଭାପତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟ ଦେବେ ଏବଂ ଆମେ ଜାଣିବାକୁ ଚାହିଁବୁ ଏବଂ ଆମ ସହିତ ଅଛନ୍ତି ବହୁତ ଦର୍ଶକ ମଧ୍ୟ, ସେମାନେ ସମସ୍ତେ ଜାଣିବାକୁ ଚାହିଁବେ ଏଇ ଯେଉଁ ରାଜସୁନାଖେଳାର ଶୁଖୁଆ ବଜାର, କେଉଁ କେଉଁଠାରୁ ଶୁଖୁଆ ସବୁ ଆସେ ଆଉ କି ପ୍ରକାର ଶୁଖୁଆ ସବୁ ରହିଛି ଏବଂ ତା ଦର ସବୁ କେମିତି କ'ଣ ରହିଛି?
ହଁ, ଇଏ ଶୁଖୁଆ ତ ବିଭିନ୍ନ ଓଡ଼ିଶା ବା ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ଶୁଖୁଆ ଆସେ। ଖାସ୍ କରି ବେଶୀ ଆନ୍ଧ୍ର ଶୁଖୁଆଟା ଏଠି ଚାହିଦା ବେଶୀ ଆମର ହୁଏ। ଆନ୍ଧ୍ରରୁ ବିଜୟଗଡ଼ା ଆଉ ଶ୍ରୀକାକୁଲମ ଆଉ ଏଠୁ ଓଡ଼ିଶାରୁ ଗୋଳାବନ୍ଧ, ଗୋପାଳପୁର, ହାଜିପଲ୍ଲୀ, ବିଭିନ୍ନ ଜାଗାରୁ ଶୁଖୁଆ ବି ମଧ୍ୟ ଆସେ। ବେଙ୍ଗଲୋର ମଧ୍ୟ ଆସେ। ତାପରେ ପାରାଦ୍ୱୀପରୁ କିଛି କିଛି ଆସେ। ଏମିତି ବିଭିନ୍ନ ଜାଗାରୁ ଶୁଖୁଆ ମଧ୍ୟ ଆସେ।
ଆମେ କେଉଁ କେଉଁ ଶୁଖୁଆର ସବୁ ନାଁ କ'ଣ ସବୁ ରହିଛି?
ଶୁଖୁଆ ତ ଅନେକ ବହୁତ ପ୍ରକାର ନାଁ ଅଛି। ନାଁ ବିଭିନ୍ନ ଜାଗାରେ ଶୁଖୁଆକୁ ବିଭିନ୍ନ ପ୍ରକାର ନାଁ ଅଛି। ଏଠି ଅଛି ଖଇଙ୍ଗା, ଇଲିଶି, ଚିଙ୍ଗୁଡ଼ି, ପଥରମୁଣ୍ଡି ଆଉ ବୋରଗ, ଖାରପାଣିଆ, କାଉଆ, ବିଭିନ୍ନ ଜାତିର ବହୁତ ଶୁଖୁଆ ଅଛି।
ଆଚ୍ଛା, ଚିଙ୍ଗୁଡ଼ି ଶୁଖୁଆ ବହୁତ ପ୍ରକାର ଦେଖାଯାଉଛି, ସେ କେଉଁଠି କେଉଁଠି ସବୁ ଆସୁଛି?
ଚିଙ୍ଗୁଡ଼ିଟା ଖାସ୍ କରି ବେଶୀ ବମ୍ବେରୁ ଆସେ। ବମ୍ବେ, ଭେରାବଲ ଆଉ ଗୁଜୁରାଟ ପୋରବନ୍ଦର, ଏ ବିଭିନ୍ନ ଜାଗାରୁ ଚୁଙ୍ଗୁଡ଼ିଟା ବେଶୀ ବମ୍ବେରୁ ହିଁ ଆସେ।
ଆମ ସହିତ ଥିଲେ ଏଇ ଶୁଖୁଆ ବ୍ୟବସାୟୀ ସଂଘର ସଭାପତି, ଯାହାଙ୍କ ଠାରୁ ଆମେ ଜାଣିଲେ ଯେ କେତେ ପ୍ରକାର ଶୁଖୁଆ ରହିଛି। ଆସନ୍ତୁ, ଆହୁରି କିଛି ଶୁଖୁଆ ଦୋକାନ ରହିଛି, ସେଠାରେ ବୁଲି ଦେଖିବା ଏବଂ ଜାଣିବା କ'ଣ କ'ଣ ସବୁ ଶୁଖୁଆ ରହିଛି।
ମୋ ନାଁ ସବିତା ପାଇକରାୟ, ଆମେ ପୁରୀରୁ ଆସିଛୁ। ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ, ଆଉ ତା ସାଙ୍ଗରେ ଯଦି ଶୁଖୁଆ ଥିବ ତାର ମଜା ଟିକେ ଅଲଗା। ତେଣୁ ସମସ୍ତଙ୍କର ପ୍ରିୟ ପଖାଳ ଶୁଖୁଆକୁ ଆମେ ଆଜି ଏପଟେ ବନ୍ଧୁଘର ଆସିଥିଲୁ, ଆଉ ଫେରିବା ବାଟରେ ଦେଖିଲୁ ଏତେ ଶୁଖୁଆର ଏଡ଼େ ବଡ଼ ମାର୍କେଟ ଅଛି, ତେଣୁ ଆମେ ଟିକେ କିଣିବା ପାଇଁ ପଳେଇ ଆସିଲୁ। ଏଠି ବିଭିନ୍ନ ପ୍ରକାର ଶୁଖୁଆ ଅଛି, ଆପଣଙ୍କ ମନପସନ୍ଦ ଯେଉଁ ଶୁଖୁଆ ଚାହିଁବେ ସେଇ ଶୁଖୁଆ ଏଠୁ ନେଇପାରିବେ। ଆଉ ଭାଇ ବି ଭଲ ରେଟ୍ରେ ବି ଦେଉଛନ୍ତି। ଶୁଖୁଆ ଏଠି ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ, କାରଣ ବହୁତ ନିଟ୍ ଆଉ କ୍ଲିନ୍ ଅଛି।
ନାଁ ହେଉଛି ପିଙ୍କୁ ପାଇକରାୟ। ମୁଁ ଆସିଥିଲି ପୁରୀରୁ। ତ ଆମେ ବନ୍ଧୁ ଘରକୁ ଯାଇଥିଲୁ, ତ ବ୍ୟାକ୍ କଲାବେଳେ ତ ଦେଖିଲୁ ଗୋଟେ ଶୁଖୁଆ ବଡ଼ ବଜାର। ତ that two ଏଠି ବି ବହୁତ ସଫା ସୁତୁରା ଆଉ ନିଟ୍ ଆଣ୍ଡ କ୍ଲିନ୍ ଶୁଖୁଆ ଏଠି ବଜାର ଖୋଲା ହେଇଛି ଆଉ ୟାଙ୍କର ରିଜନେବୁଲ୍ ପ୍ରାଇସ୍ ବି ମିଳୁଛି। ଆଉ ଏଠି ଗୋଟେ ବି ଚାନ୍ଦି ଶୁଖୁଆଟେ ବି ଅଛି, ଏଇଟା ଯାହାକି ବହୁତ ଟେଷ୍ଟିଫୁଲ୍ ଆଉ ବହୁତ ବି ଏହାର ଚାହିଦା ଅଛି। ଆଉ ଗୋଟେ ବି ଅଛି, ଏଇଟା ଗୋଟେ ବି, ଇଏ ବି ଗୋଟେ ଏକ ପ୍ରକାର ଶୁଖୁଆ, ଯାହାଫଳରେ କି ଆକୁ ବି ଆପଣମାନେ ପଖାଳ ସାଙ୍ଗରେ ଖାଇଲେ ଆମର ଓଡ଼ିଆ ଘରର ପଖାଳ ଯେଉଁ ଖାଦ୍ୟ ଯେଉଁଟା ଅଛି, ପଖାଳ ସାଙ୍ଗକୁ ଶୁଖୁଆ ଭଜା, ତାର ଅଲଗା ପ୍ରକାର ଗୋଟେ ନିଆରା। ତ ଏହାର ଗୋଟେ ଚାହିଦା ଅଲଗା ପରେ ଯିଏକି ଏଇଟା ଟେଷ୍ଟଫୁଲ୍। ଇଏ ହେଉଛି ଗୋଟେ ଶୁଖୁଆ, ଆକୁ ଭାଜି ଖାଇପାରିବେ, ଯେକୌଣସି କରିକି ଖାଇପାରିବେ ସବୁ। ଇଏ ବି ଗୋଟେ ବଢ଼ିଆ ଜିନିଷ। ତାପରେ ଆଉ ଗୋଟେ ଜିନିଷଟି ବି ଅଛି ଏପଟେ ବି, ଯାହାଫଳରେ କି ଏପଟେ ଇଏ ଗୋଟେ ଅଛି, ଇଏ ବି ଏକ ପ୍ରକାର ଗୋଟେ ଶୁଖୁଆଟେ ଅଛି। ଇଏ ବି ଭଲ ଟେଷ୍ଟଫୁଲ୍ ବି ଗୋଟେ ବଢ଼ିଆ ଜିନିଷ। ବହୁତ ପ୍ରକାର, ପୁରା ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ହେଇଛୁ। ଘରେ ମଧ୍ୟ ଖାଇବୁ, ଆମେ ତ ସବୁବେଳେ ଖାଇପାରିବୁନୁ, କାଁ ବୁଚିତ ଖାଇବୁ।
ଆମେ ଆଜି ବୁଲି ଦେଖିଲେ ଓଡ଼ିଶାର ପ୍ରସିଦ୍ଧ ଶୁଖୁଆ ବଜାର। ଏଠାରେ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଶୁଖୁଆର ପସରା ମେଲି ବସିଛନ୍ତି। ତ ଶୁଖୁଆ ପ୍ରେମୀମାନେ ନିଶ୍ଚିନ୍ତ ଆସନ୍ତୁ, ରାସ୍ତାରେ ଗଲାବେଳେ ଏଠାରେ ବିଭିନ୍ନ ପ୍ରକାର ଶୁଖୁଆ କିଣି ନିଅନ୍ତୁ। ନୟାଗଡ଼ ଜିଲ୍ଲା ରାଜସୁନାଖେଳାରୁ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।